ସମସ୍ତଙ୍କୁ ଶୁଭକାମନା ଏବଂ Learn Odia with Mamata ma'am ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଫକୀର ମୋହନଙ୍କ ଦ୍ୱାରା ଲିଖିତ ଗଳ୍ପ ଡାକମୁନସି ବିଷୟଟିକୁ ପଢ଼ିବା। ବିଷୟଟିକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବିଷୟଟିକୁ ଭଲ ଭାବରେ ବୁଝିପାରିବେ ନାହିଁ। ଆଉ ଗୋଟେ ଅନୁରୋଧ କରିବି, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରୁଛନ୍ତି, ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ଗାଳ୍ପିକଙ୍କର ପରିଚୟ। ଏହି ଗାଳ୍ପିକ ଜଣକ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ 1843 ମସିହା ଜାନୁଆରୀ ମାସ 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେଇ ଦିନଟି ପବିତ୍ର ମକର ସଂକ୍ରାନ୍ତି ଦିନ ଥିଲା। ତାଙ୍କର ପିତାଙ୍କର ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କର ନାମ ଥିଲା ତୁଳସୀ ଦେଇ। ସେ ଏକ ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଥିଲେ, କ୍ଷତ୍ରିୟ ଥିଲେ ସେ। ତାଙ୍କର ପିଲାବେଳର ନାମ ଥିଲା ବ୍ରଜମୋହନ। କାହାର ପିଲାବେଳର? ଫକୀରମୋହନ ସେନାପତିଙ୍କର ପିଲାବେଳର ନାମ ଥିଲା ବ୍ରଜମୋହନ। ତାଙ୍କର ପ୍ରଥମ ସ୍ତ୍ରୀଙ୍କର ନାମ ଥିଲା ଶ୍ରୀମତୀ ଲୀଳାବତୀ ଦେବୀ, ଯିଏକି ସ୍ୱଭାବରେ ବହୁତ କ୍ରୂର ଥିଲେ ଆଉ ଅତ୍ୟଧିକ ଅତ୍ୟାଚାରୀ ମଧ୍ୟ ଥିଲେ। ତାଙ୍କର ପ୍ରଥମ ଦାମ୍ପତ୍ୟ ଜୀବନ ସଫଳ ହୋଇନଥିଲା। ତାପରେ ସେ ତାଙ୍କର ମୃତ୍ୟୁ ପରେ କୃଷ୍ଣା କୁମାରୀ ଦେଇଙ୍କୁ ଦ୍ୱିତୀୟ ଥର ବିବାହ କରିଥିଲେ। କିଏ ବିବାହ କରିଥିଲେ? ଫକୀରମୋହନ ସେନାପତି। ସେ ଅତ୍ୟନ୍ତ ସତ୍ୟନିଷ୍ଠ, ନ୍ୟାୟପରାୟଣ, ଧାର୍ମିକ ଆଉ ଆଜ୍ଞାନୁବର୍ତ୍ତିନୀ ସ୍ତ୍ରୀ ଥିଲେ। ସେ ଏକାଧାରରେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଆଉ ଆତ୍ମଜୀବନୀ ଲେଖକ। କିଏ? ଫକୀରମୋହନ ସେନାପତି। ଏକାଧାରରେ ଏତେ ସବୁ ଗୁଣର ଅଧିକାରୀ ଥିଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ମୁଖ୍ୟ ପୁରୋଧା ଥିଲେ। ଏଇ ଯେ ଭାଷା, ଆମେ ଆଜି ଓଡ଼ିଆ ଭାଷାରେ କଥା କହୁଛୁ, ଆମର ପରିଚୟ ଆମେ ଦଉଛୁ ଓଡ଼ିଆ ବୋଲିକି, ଏଇ ଭାଷା ପଛରେ ତାଙ୍କର ବଳିଷ୍ଠ ହାତ ଅଛି, ଯାହା ପାଇଁ ଆମେ ଆଜି ତାଙ୍କୁ ମନେ ରଖିଛୁ। ତାଙ୍କର ଉପନ୍ୟାସ ଭିତରେ ଚାରୋଟି ଥିଲା। ତାଙ୍କ ଉପନ୍ୟାସ ପ୍ରଥମ ଥିଲା 6 ମାଣ 8 ଗୁଣ୍ଠ, ମାମୁଁ, ଲକ୍ଷ୍ମା ଆଉ ପ୍ରାୟଶ୍ଚିତ। ଏ ହେଉଛି ଚାରୋଟି ଉପନ୍ୟାସ। ଗଳ୍ପ ତାଙ୍କର 20ଟି ଗଳ୍ପ ଯାହାକି ସଂକଳିତ ହୋଇଛି ଗଳ୍ପ ସ୍ୱଳ୍ପ ପ୍ରଥମ ଆଉ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ। ପ୍ରଥମ ଗଳ୍ପ ରେବତୀ। ତାଙ୍କର ପ୍ରଥମ ଗଳ୍ପର ନାଁ କ'ଣ ଥିଲା? ରେବତୀ। ଉତ୍କଳ ସାହିତ୍ୟରେ 1898 ମସିହାରେ ପ୍ରକାଶ ଲାଭ କରିଥିଲା। ତାଙ୍କର ମୃତ୍ୟୁ 1918 ମସିହା ଜୁନ 14 ତାରିଖ ପବିତ୍ର ରଜ ସଂକ୍ରାନ୍ତି ଦିନ ହୋଇଥିଲା। ଜନ୍ମ ହୋଇଥିଲେ ମକର ସଂକ୍ରାନ୍ତି ଦିନ, ମୃତ୍ୟୁ ହୋଇଥିଲା ରଜ ସଂକ୍ରାନ୍ତି ଦିନ। ଏଇ ସଂକ୍ରାନ୍ତି ଦିନ ଯେହେତୁ ସେ ଜନ୍ମ ଆଉ ମୃତ୍ୟୁ ହେଇଥିଲା, ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ଭାବରେ ମଧ୍ୟ ସେ ଜଣାଶୁଣା। କାବ୍ୟ କବିତା ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜା ଫୁଲ, ଅବସର ବାସରେ, ଧୂଳି, ମୁଁ ହାଟ ବାହୁଡ଼ା ଇତ୍ୟାଦି ତାଙ୍କର କାବ୍ୟ କବିତା ଗୁଡ଼ିକ ଥିଲା। ପୁସ୍ତକ ଭିତରେ ପୁଷ୍ପମାଳା ଏବଂ ଉପହାର ଥିଲା। ଆଉ ଗ୍ରନ୍ଥ, ଗଦ୍ୟ ଗ୍ରନ୍ଥ ଯାହାକୁ କୁହାଯାଉଛି ଆତ୍ମଚରିତ। ଏଇ ହେଲା ତାଙ୍କ ବିଷୟରେ ଆମେ ସମ୍ୟକ ଧାରଣା ପାଇଲୁ। ବର୍ତ୍ତମାନ ଆମେ ବିଷୟଟିକୁ ଯିବା। ଏଇ ଡାକମୁନସି ଗଳ୍ପ କାହିଁକି ଗାଳ୍ପିକ ତାର ନାଁ ଏମିତି ଦେଇଛନ୍ତି, ତା ପଛରେ କ'ଣ ତାର ରହସ୍ୟ ଅଛି? ଶିକ୍ଷିତ ପୁତ୍ର ସମାଜରେ ଯେତେବେଳେ ସେ ପ୍ରଶଂସା ଲାଭ କରେ ବା ଉଚ୍ଚ ପଦକୁ ଯାଏ, ସେତେବେଳେ ସେ ପିତାର ଭଲ ପାଇବା, ସ୍ନେହ, ମମତାକୁ ସବୁ ଆଡ଼େଇ ଦେଇଯାଏ ଆଉ ପିତାକୁ ସେତେବେଳେ ସମ୍ମାନ ଦେବା ପାଇଁ ତାକୁ ଲଜ୍ଜାବୋଧ ହୁଏ। ତ ଏଇ ଯୋଉ ସମାଜରେ ଯୋଉ ଗତି ଧାରା ଚାଲି ଆସିଛି, ତ ସେଇ ସବୁ ଜିନିଷକୁ ଲେଖକ ମର୍ମେ ମର୍ମେ ଅନୁଭବ କରିପାରିଛନ୍ତି। ସେଇ ଲେଖାକୁ ସମାଜର କିପରି ଭାବରେ ରୋକି ହବ ବା ପ୍ରତିରୋଧ କରିହବ, ଫକୀରମୋହନ ସେନାପତି ତାକୁ ଗଳ୍ପ ଉପନ୍ୟାସର ସାହାରା ନେଇଛନ୍ତି, ଯୋଉ ମାଧ୍ୟମରେ ସେ ସମାଜରେ ଯେପରି ପିତା ପୁତ୍ରର ସ୍ନେହ, ଭଲ ପାଇବା, ସମ୍ମାନ ଯେମିତି ଠିକ ଭାବରେ ଚାଲିପାରିବ, ସେଥିପ୍ରତି ସେ ଦୃଷ୍ଟି ଦେଇଛନ୍ତି। ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ବାହାଲ ଅର୍ଥ ସ୍ଥାୟୀ ନିଯୁକ୍ତି। ଏଇ ଯୋଉ କଠିନ ଶବ୍ଦ ଗୁଡ଼ିକ ମୁଁ ଏଇଠି ପାଖରେ ସବୁ ଲେଖିଦେଇଛି, ପିଲାମାନେ ତମେ ଆକୁ ଦେଖି ଭଲ ଭାବରେ ଲର୍ନ କରିଦେବ। ତାହେଲେ ହରି ସିଂ ସରକାରୀ କର୍ମରେ ବାହାଲ ହେଲା ମାନେ ସ୍ଥାୟୀ ନିଯୁକ୍ତି ହେଇଯାଇଛନ୍ତି। ହରି ସିଂ ସରକାରୀ ମାନେ ସରକାରୀ ଚାକିରି ସେ କରିଛନ୍ତି, ଆଉ ଗୋଟେ ମଫସଲ ଅଞ୍ଚଳର ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହେଇଗଲେଣି। ସେ ମାନେ ବଦଳି ହେବାଟା ସରକାରୀ ଚାକିରିର ଏଟା ନିତ୍ୟ ଦିନ କଥା। ତ ସେଇ ଅଫିସକୁ ଯେତେବେଳେ ସେ ବଦଳି ହେଇଛନ୍ତି, ତାପରେ ସେ କର୍ମ ଇଞ୍ଜାମ ନେଲେଣି, ମାନେ ପ୍ରଶଂସାର ସହିତ ଯୋଉ ଅଫିସକୁ ସେ ଗଲେ ବି ନିଜର ପ୍ରଶଂସାର ସହିତ ନିଜ କାର୍ଯ୍ୟକୁ ସେ ସମ୍ପାଦନ କରିଥାନ୍ତି। ଆଜକୁ 10 ବରଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରିଛନ୍ତି। ବର୍ତ୍ତମାନ ତାଙ୍କର ଚାକିରି କୋଉଠି? କଟକ ସଦର ପୋଷ୍ଟ ଅଫିସରେ। ସେଇଠି ସିଏ ବରାବର ମାନେ ନିରନ୍ତର କାମ କରି ଆସିଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ଯିଏ ଭଲ କାମ କରିବ ତାକୁ ଅବଭିୟସଲି କଣ ମିଳିବ? ପ୍ରମୋସନ ମିଳିବ, ପ୍ରଶଂସା ପତ୍ର ନିଶ୍ଚିତ ମିଳିବ, ଆଉ ଚାକିରିରେ ଉନ୍ନତି ମଧ୍ୟ ହେବ। ବର୍ତ୍ତମାନ ସିଏ କଣ ପ୍ରମୋସନ ହେଇଛି? ହେଡ ପିଅନ ଅଫିସକୁ ହେଡ ପିଅନ ଭାବରେ ତାଙ୍କୁ ପ୍ରମୋସନ ମିଳିଛି। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ଚଳିବ ନାହିଁ। ନିଆଁ ଯଦି ଆମେ ଟିକେ ଦରକାର କରୁଛେ, ସେଠି ଦିଆସିଲି ପ୍ରଥମେ ଦରକାର। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େନି। ଯେତେ କଷ୍ଟ, ଯେତେ କଷ୍ଟେ ମଷ୍ଟେ, ଯେତେ ସେ କମ ସମରେ ଚଳିଲେ ମଧ୍ୟ 5 ଟଙ୍କା ତ ନିହାତି ଖର୍ଚ୍ଚ ହେଇଯାଏ। କୌଣସି ରୂପେ ଘରକୁ ଆଉ 4 ଟଙ୍କା ନ ପଠେଇଲେ ନ ଚଳେ। ଘର ମାନେ ଗାଁରେ ତାଙ୍କର ସ୍ତ୍ରୀ ଆଉ ପୁଅ ଗୋପାଳ ରହନ୍ତି। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲର ଜାଗା 4 ଟଙ୍କାରେ କୌଣସି ମତେ ଟାଣ ଟୁଣୁ କରିକି ମା ପୁଅ ଚଳିଯାଆନ୍ତି। ମଫସଲରେ ସେମାନେ ରହନ୍ତି, ମୁଁ କହିଲି ବର୍ତ୍ତମାନ। ସେଥିରୁ ପଇସାଟିଏ ଊଣା ହେଲେ ଅଚଳ। ସେଥିରୁ ଯଦି ଗୋଟେ ପଇସା ଯଦି କମ ପଡ଼ିଯିବ, ତାହେଲେ ଚଳିବା ବଡ଼ ମୁସ୍କିଲ ହେଇପଡ଼େ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। କୋଉଠି? ସେଇ ଗାଁରେ। ସ୍କୁଲର ଦରମା ମାସକୁ 2 ଅଣା, 2 ଅଣା ସେତେବେଳକୁ ଦବାକୁ ପଡେ। ଆଚ୍ଛା, 2 ଅଣାଟାକୁ ମୁଁ ଏଇଠି ଭଲ ଭାବରେ ବୁଝେଇଛି। 2 ଅଣାର ଅର୍ଥ, 1 ଅଣା ହଉଛି 4 ପଇସା, 16 ଅଣାଟା ହଉଛି 64 ପଇସା ବା 1 ଟଙ୍କା। ପୂର୍ବରୁ ଏହା ଚଳୁଥିଲା 2 ଅଣା, ଯୋଉଟାକି 8 ପଇସା। ବର୍ତ୍ତମାନ 2 ଅଣାଟା 12 ପଇସାରୁ ଟିକିଏ ଅଧିକ ପଡୁଛି। ସ୍କୁଲ ଦରମା ଛଡ଼ା ଆଜି ବହି, ସ୍ଲେଟ୍ ଇତ୍ୟାଦି କିଣିବାକୁ ମଧ୍ୟ ପଡ଼େ। ଏପରି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ ହେବାକୁ ପଡ଼ିଥାଏ। ଦିନେ ଦିନେ ବୁଢ଼ାକୁ ମଧ୍ୟ ଉପାସ ରହିବାକୁ ପଡ଼େ। ନିଜେ ନ ଖାଇ ସେ ରାତିରେ ସେମିତି ଉପାସରେ ଶୋଇଯାଆନ୍ତି। ଆଉ ସେତେବେଳେ ମନରେ କୁହନ୍ତୁ, ମୁଁ ପଛେ ଉପାସ ରହେ, କିନ୍ତୁ ମୋ ପୁଅ ଗୋପାଳର ପାଠପଢ଼ାରେ କୌଣସି ଅସୁବିଧା ନ ହେଉ। ଦିନେ ପୋଷ୍ଟ ମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ କଣ, ହରି ସିଂ, ତୁମର 55 ବର୍ଷ ବୟସ ହୋଇଗଲାଣି, ଏବେ ପେନସନ ନେବାକୁ ହେବ, ଆଉ ଚାକିରି କରିବା ଦରକାର ନାହିଁ। ତ ସେଇ ଯୋଉ ଅଫିସରେ ସେ ଚାକିରି କରିଥିଲେ କିଏ? ହରି ସିଂ। ସେଇ ଅଫିସର ପୋଷ୍ଟ ଅଫିସର ବାବୁ କଣ କରିଛନ୍ତି? ପୋଷ୍ଟ ମାଷ୍ଟର ବାବୁ କଣ କହିଛନ୍ତି ଯେ ହରି ସିଂ, ତମର ବର୍ତ୍ତମାନ 55 ବର୍ଷ ହେଇଗଲାଣି, ତମକୁ ଆଉ ଚାକିରି କରିବା ଦରକାର ନାହିଁ, ତୁମର କାର୍ଯ୍ୟକାଳ ସରି ଆସିଲାଣି। ସିଂହଙ୍କ ମୁଣ୍ଡରେ ତ ବଜ୍ର ପଡ଼ିଲା, ବଜ୍ର ପଡ଼ିଲା। ହଠାତ୍ ହଠାତ୍ ବିପତ୍ତି ତୁମେ ଆଗରୁ ଜାଣିନଥିବ, ହଠାତ୍ ଏମିତି ଗୋଟେ ଘଟଣା ଜାଣିବ ବା ଶୁଣିବ ଯୋଉଟା କି ତମର ଆଖିକୁ ଅନ୍ଧାର ହେଇଯିବ, ଯେମିତି ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିବ। ହଠାତ୍ ବିପତ୍ତି ଆସିବା ଯାହାକୁ କୁହାଯାଉଛି ବା ବୋଝ ଉପରେ ନଳିତା ବିଡ଼ା ସଦୃଶ। କଣ କରିବେ, ସଂସାର ଚଳିବ କେମିତି? ତ ଏଇ କଥା ପଦକ ତାଙ୍କ ମୁଣ୍ଡକୁ ବା କାନକୁ ଯେମିତି ପଡ଼ିଛି, ତ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ତାଙ୍କୁ ଲାଗିଲା ଏବଂ ସେ ସାଙ୍ଗେ ସାଙ୍ଗେ ମନକୁ ଭାବିଛନ୍ତି, ମୋ ପରିବାର କିପରି ଭାବରେ ଚଳିବ? ପରିବାର ଯାହା ହେଉନା କାହିଁକି, ଗୋପାଳର ପାଠପଢ଼ା ଯେ ବନ୍ଦ ହେଇଯିବ। ତ ଗୋପାଳ ପାଇଁ ସେ କେତେ ସ୍ୱପ୍ନ ସବୁ ଦେଖିଛନ୍ତି। ଗୋପାଳ ଜନ୍ମ ହେଲା ଦିନଠାରୁ ସିଂହଙ୍କ ମନରେ ଗୋଟାଏ ଉଚ୍ଚ ଆଶା ପ୍ରତିପୋଷଣ କରିଛନ୍ତି। ଉଚ୍ଚ ଆଶାଟି କଣ ନା, ମୋ ପୁଅ ପୋଷ୍ଟ ମାଷ୍ଟର ହେବ।
ପୋଷ୍ଟ ମାଷ୍ଟର ବା କିଛି ନହେଲେ ତା ତଳକୁ ସବ୍ ପୋଷ୍ଟ ମାଷ୍ଟରରେ ସେ ଅଫିସରଟେ ହବ। ଗୋପାଳ ମଫସଲ ପୋଷ୍ଟ ଅଫିସର ସବ୍ ପୋଷ୍ଟ ମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ କେମିତି ହେବ? ଏଇସବୁ ଜିନିଷ ଚାକିରି କରିବା ଭାରି ମୁସ୍କିଲ ହେଇଯିବ। ତେଣୁ ଇଂରାଜୀ ନିହାତି ଦରକାର। ଓଡ଼ିଆ ଜାଣିବା ସହିତ ଇଂରାଜୀ ମଧ୍ୟ ଅଫିସରେ ଜାଣିବା ନିହାତି ଦରକାର। ମଫସଲରେ ସୁବିଧା ନାହିଁ। କଟକ ସେ ଯେ ଗାଁରେ ମା ସହିତ ରହୁଛି ଗାଁରେ, ତ ସେଠି ଇଂରାଜୀ ପଢିବାର କୌଣସି ପ୍ରକାର ସୁବିଧା ନାହିଁ। କଟକ ଆଣି ଇଂରାଜୀ ପଢେଇବା ପାଇଁ ତାଙ୍କର ବହୁତ ଇଚ୍ଛା। ସେଥିପାଇଁ ପଇସା ଦରକାର କି ନାହିଁ? ଚାକିରି ଗଲେ ତେବେ ବଡ଼ ଆଶାରୁ ଏକାବେଳକେ ନିରାଶ। ତାଙ୍କ ଯେମିତି ପାଣି ଫାଟିଗଲା ଭଳି ଲାଗିବ ତାଙ୍କୁ। ତାଙ୍କର ସବୁ ଆଶା ନିରାଶାରେ ପରିବର୍ତ୍ତନ ହେଇଗଲା ଭଳି ତାଙ୍କୁ ଲାଗିଲା। ଆଉ ଏଇ କଥା ଭାବି ଭାବି ପୁରା କଳା କାଠ ହେଇଗଲେଣି। ଆଉ ରାତିରେ ଦିନେ ଦିନେ ତାଙ୍କୁ ନିଦ ବି ହୁଏ ନାହିଁ। ଆଉ କେତେବେଳେ ସକାଳ ହେଇଯାଏ ତାଙ୍କୁ ଜଣା ମଧ୍ୟ ପଡ଼େ ନାହିଁ। ସିଙ୍ଗେଙ୍କ ଉପରେ, ସିଙ୍ଗେ ମାନେ ହରି ସିଂ, ସିଙ୍ଗେଙ୍କ ଉପରେ ପୋଷ୍ଟ ମାଷ୍ଟର ବାବୁଙ୍କର ଭାରି ମେହେରବାନୀ। ସେଇ ଯୋଉ ପୋଷ୍ଟ ମାଷ୍ଟର ବାବୁ, ତାଙ୍କର ଭାରି ମେହେରବାନୀ ଅର୍ଥ ସିଏ ଭାରି ଭଲ ପାଆନ୍ତି। କାହାକୁ? ହରି ସିଂଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ଉପରେ ତାପରେ ଭାରି ଦୟା ଆଉ ଅନୁକମ୍ପା। ବସାରେ ମୁକରିର ଚାକିରି ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଙ୍ଗେ ବାବୁଙ୍କ ବସାରେ ଦୁଇ ଚାରିଟା କାମ କରିଦେଇ ଆସନ୍ତି। ସିଏ ପୋଷ୍ଟ ମାଷ୍ଟର ବାବୁ, ତାଙ୍କ ଘରେ ତ ଚାକର ବାକର ନିଶ୍ଚିତ ସମସ୍ତେ ଥିବେ, କିନ୍ତୁ ଏଇ ଯୋଉ ସିଙ୍ଗେ ବାବୁ ତାଙ୍କର ମନ ବୁଝେ ନାହିଁ। ସିଏ ତାଙ୍କ ନିଜ କାମ ସାରି ତାଙ୍କ ବସାକୁ ଟିକେ ଯାଆନ୍ତି, ଯୋଉଠି ସେ ରହନ୍ତି, ତାଙ୍କ ବସାକୁ, କ୍ୱାର୍ଟର ଯୋଉଟା କୁହାଯାଉଛି, ତାଙ୍କ ବସାକୁ ଟିକେ ଯାଇକି ସେଇଠି ଦୁଇ ଚାରିଟା କାମ ତାଙ୍କର ଯଦି ନ କରିଥିବେ ତାଙ୍କ ମନ ଜମା ବୁଝେ ନାହିଁ। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଡ଼ି ବାବୁ ଇଂରେଜୀ ଖବରକାଗଜ ପଢନ୍ତି। କିଏ? ପୋଷ୍ଟ ମାଷ୍ଟର ବାବୁ ଆରାମ ଚୌକିରେ ବସିକି ଟିକେ, ଆରାମ ଚୌକିଟା କେମିତି ଆରାମ ଭଳିଆ ଏମିତି ଶୋଇକି, ଯେମିତି ଆମେ ବସରେ ସବୁ ଆମର ସିଟ୍କୁ ଆମେ ସ୍ଲିପିଂ ଭଳିଆ ଶୋଇଲା ଭଳିଆ ଆମେ କରିଦଉ ପଛପଟକୁ, ଠିକ ସେଇଭଳି ତାଙ୍କର ସେଇ ଆରାମ ଚୌକିରେ ବସିକି ଇଂରେଜୀ ଖବରକାଗଜ ପଢୁଥାନ୍ତି। ଆଉ ସେତିକି ବେଳେ ସିଂହ ବାବୁ ଆସିକି କଣ କରନ୍ତି? ମିଠା କଡ଼ା ଗୁଡ଼ାଖୁ ଆଉ ଚିଲମ ତାକୁ ଭଲକି ସଜେଇ ଦିଅନ୍ତି, ଯୋଉଟା କି ବାବୁଙ୍କୁ ଟାଣିବା ପାଇଁ ବହୁତ ଭଲ ସୁବିଧା ହେଇଯିବ ଯେମିତି, ସେଇ ତାର ସୁବିଧା ସିଏ କରିଦିଅନ୍ତି। ଦିନେ ସଞ୍ଜବେଳେ ସିଙ୍ଗେ ଭଲ କରି ଗୁଡ଼ାଖୁ ଚିଲିମେ ସାଜି ଆଣି ଭଲ କରି ଚିଲମଟା ଫୁଙ୍କିଦେଲେ। ହେଲା, ତାଙ୍କୁ ସଜ କରି ଆଣିକି ଏମିତି ଦେଲେ ଯେ ସିଏ ପୁରା ଏକଦମ ଚିଲମଟା ଏମିତି ଟାଣିକି ଧୂଆଁ ସବୁ ବାହାରିଲା ସବୁ, ପୁରା ଏତେ ବହୁତ ସୁନ୍ଦର ଭାବରେ ତାଙ୍କୁ ସଜେଇ ଦେଇଥିଲେ। ବାବୁଙ୍କ ମୁହଁରୁ ଯେମିତି ଇଞ୍ଜିନ ପାଇପରୁ ବାହାରିଲା ପରି ଧୂଆଁ ଗୁଡାକ ସବୁ ଭକ୍ ଭକ୍ କରିକି ବାହାରୁଛି। ଟିକିଏ ଟିକିଏ ଆଖି ବୁଜି ଆସୁଛି। ସେ ଧୂଆଁ ତ ଏପଟେ ମୁହଁରୁ ଏପଟେ ତାଙ୍କର ବାହାରୁଛି, ସେପଟେ କଣ ହଉଛି, ଆଖି ମଧ୍ୟ ଟିକେ ମୁଦି ମୁଦି ଆସୁଛି ବା ଆଖି ବନ୍ଦ ହେଇ ଆସୁଛି। ସିଙ୍ଗେ ବୁଝିନେଲେ ଏଇଟା ଠିକ ସମୟ, ଏଇ ସମୟରେ ତାଙ୍କର ସେ ହାଲଚାଲ ସବୁ କହିବେ। ସିଙ୍ଗେ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହେଇ ହାତ ଯୋଡ଼ି ଖୁବ ବିନୟର ସହିତ ତାଙ୍କୁ କହିଛି, ଖୁବ ଧୀର ଗଳାରେ, ଖୁବ ମିଠା କଥାରେ ଆପଣାର ଦୁଃଖକୁ ସେ ଚୁମ୍ବକ ଭଳି ଟିକେ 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 ସବୁଥିରୁ ଛୁଇଁ ଦେଇ ଯାଇଛି। ଗୋପାଳ ସମ୍ବନ୍ଧେ ତାହାଠାରୁ ଯେଉଁ ଉଚ୍ଚ ଆଶା, ଗୋପାଳ ସମ୍ବନ୍ଧରେ ତାଙ୍କଠାରୁ, ତାହାଠାରୁ ମାନେ ତାଙ୍କଠାରୁ, ମାନେ ପୋଷ୍ଟ ମାଷ୍ଟର ବାବୁଙ୍କ ଠାରୁ ଯୋଉ ଆଶା, ଉଚ୍ଚ ଆଶା ମାନେ ଉଚ୍ଚ ଯୁକ୍ତ ଆଶା, ଉଚ୍ଚ ଆଶା, ଯୋଉ ଉଚ୍ଚ ଆଶା ଥିଲା ତାଙ୍କ ତରଫରୁ ଯାହା ରେଫର ସିଏ କରିବେ ବା ତାଙ୍କଠାରୁ ଯୋଉ ସହାନୁଭୂତି ବା ସିଏ ତାଙ୍କୁ କିଛି ସାହାଯ୍ୟ କରିପାରିବେ କି, ଏଇ ସବୁ ବାବଦରେ ସିଏ ତାଙ୍କୁ ସବୁ ଜଣାଇବା ପାଇଁ ଜମା ପାସରି ନଥିଲେ। ବାବୁ ସେହିପରି ନୟନ ମୁଦ୍ରିତା ଅବସ୍ଥା, ମୁଦ୍ରିତ ଯୁକ୍ତ ଅବସ୍ଥା, ମୁଦ୍ରିତାବସ୍ଥା। ବାବୁଙ୍କର ସେଇଭଳି ଆଖି ବନ୍ଦ ହେଇ ରହିଛି। ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। କିଏ କହିଲେ? ପୋଷ୍ଟ ମାଷ୍ଟର ବାବୁ ଆମର ପିଅନଙ୍କୁ କହିଲେ, ହେଡ ପିଅନଙ୍କୁ କହିଲେ। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟ ମାଷ୍ଟର ବାବୁଙ୍କ ଘରେ ରହନ୍ତି। ତେଣୁ ତାଙ୍କର ମଧ୍ୟ, ଆଙ୍କର ଯେମିତି ହରି ସିଂଙ୍କର ଯେମିତି ଭରସା ଥିଲା ପୋଷ୍ଟ ମାଷ୍ଟର ବାବୁଙ୍କ ଉପରେ, ପୋଷ୍ଟ ମାଷ୍ଟର ବାବୁଙ୍କର ମଧ୍ୟ ସେମିତି ଭରସା ଥିଲା ତାଙ୍କର ଇନ୍ସପେକ୍ଟର ବାବୁଙ୍କ ଉପରେ। ତାଙ୍କ ଉପର ଅଫିସରଙ୍କ ଉପରେ ତାଙ୍କର ମଧ୍ୟ ସେମିତି ସମାନ ପ୍ରକାରର ସାହସ ଥିଲା, ସରି, ସାହସ ନୁହେଁ, ଯୋଉଟା କି କୁହାହଉଛି କଣ, ଭରସା ଥିଲା ତାଙ୍କ ଉପରେ। ତାଙ୍କର ଯଥେଷ୍ଟ ଭରସା ଥିଲା ଯେ ମୁଁ ଯାହା କହିଲେ ବାବୁ ମୋ କଥା ଜମା କାଟିବେ ନାହିଁ। ଏଇସବୁ ଜିନିଷ ହଉଛି ଭଲ ପାଇବା, ତାଙ୍କର ବିଶ୍ୱାସ ଜିତିବା। ଏଇସବୁ ହଉଛି ବିଶ୍ୱାସ ଜିତିବାର କଥା। ଉପର ହାକିମ ମାନଙ୍କର ମନ ତୁଷ୍ଟି ମାନେ ଖୁସି, ମନ ଖୁସି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜିତ ହେବାର ଉଚିତ ସେସବୁରେ ତ୍ରୁଟି କରନ୍ତିନି କିଏ? ପୋଷ୍ଟ ମାଷ୍ଟର ବାବୁ। ତାଙ୍କ ବସାକୁ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର ନିଜର ଖୁସି ଅନୁସାରେ, ତାଙ୍କ ହିସାବରେ ତାଙ୍କ ଖାଇବା ପିଇବା ସବୁ ସେ ବ୍ୟବସ୍ଥା କରିଥାନ୍ତି। ସେହି ରାତିରେ ପୋଷ୍ଟ ମାଷ୍ଟର ବାବୁ ହରି ସିଂ ହରି ସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। ଯଦି ତାଙ୍କ ଉପର ଅଫିସର କେତେବେଳେ କେହି ଆସିଲେ, ଆରେ ହରି ସିଂ କୁଆଡେ ଗଲୁ, ହରି ସିଂ ଏଇଟା କର, ହରି ସିଂ ସେଇଟା କର, ହରି ସେ କାମଟା କେତେବେଳେ ହବ, ହରି ସିଂ ସେ କାମଟା ସରିଲା କି ନାହିଁ, ଏମିତି ତାଙ୍କର ପାଟି ଚାଲିଥାଏ। ହରି ସିଂ ହରି ସିଂ କହିବାରୁ ତାଙ୍କ ପାଟି ବନ୍ଦ ହେଉନଥାଏ। ହରି ସିଂ ପୁରୁଣା ଲୋକ, ଯେହେତୁ ସିଏ ସେ ଅଫିସରେ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମାକୁ ସେ ଅମଳ କଲେଣି। ତାଙ୍କ ଅମଳରେ କେତେ ହାକିମ ସବୁ ଆସିଲେଣି ଆଉ ଗଲେଣି ମଧ୍ୟ। କାହାର କି ରକମର ମିଜାଜ, କିଏ କେଉଁ ପ୍ରକାରର, କିଏ କଡ଼ା କିମ୍ବା ରାଗି, କିଏ କିମ୍ବା କିଏ ଖୁସି ମିଜାଜର ଲୋକ, ସେସବୁ ସେମାନଙ୍କୁ ସେ ତଉଲି ନେଇଥାନ୍ତି। କିଏ କାହିଁରେ କିଏ କିଭଳି ଭାବରେ ଖୁସି ହେବେ ତାଙ୍କୁ ସେସବୁ ଜଣା। ସେଦିନ ଅଧରାତିରେ ସିଂହଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ। ଯେଦିନ ଉପର ଅଫିସର ମାନେ ଆସିଥାନ୍ତି, ସେଦିନ ସିଂହ ବାବୁଙ୍କୁ ତାଙ୍କର ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହିବାକୁ ପଡେ। କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତି କରି ପକାଇଲେ ହୁସିଆର ସିଂହ ବାବୁ କଣ କରନ୍ତି? ସଡ଼ା କାଗଜି ଲେମ୍ବୁ ଆଣି ତାକୁ ଭଲ ଭାବରେ ସମ୍ଭାଳି ନିଅନ୍ତି। ଆଚ୍ଛା, ତମେମାନେ ଜାଣିଥିବ, ଯୋଉଠି ବଡ଼ ବଡ଼ ଲୋକମାନଙ୍କର ଯେଠି ଖାଇବା ପିଇବା ସବୁ ହୁଏ, ସେଠି ସବୁ ପିଇବାର ବ୍ୟବସ୍ଥା ହୁଏ। ମଟନ, ଚିକେନ, ବିଭିନ୍ନ ପ୍ରକାର ଖାଇବା, ଯେମିତିକା ସବୁ ଆମର ସାଧାରଣ ଘରରେ ସେ ସବୁ ଖାଇବା ହୁଏନି, ସେ ସବୁ ବଡ଼ ବଡ଼ ହୋଟେଲ ମାନଙ୍କରେ ସବୁ ବରାତ ହୁଏ, ସେଇଭଳି ଖାଇବା ତାଙ୍କର ସେଠି ସବୁ ହେଇଥାଏ। ଓକେ, ତ ସେଇ ସବୁ ଖାଇବା ଯେତେବେଳେ ହୁଏ, ସେଠି ସବୁ ଖାଇବା ସହିତ ପିଇବାର ମଧ୍ୟ ବ୍ୟବସ୍ଥା ହେଇଥାଏ। ପିଇବା ମାନେ ମାଦକ ଦ୍ରବ୍ୟ, ସେଇ ମଦ ଯୋଉ ଫରେନ୍ ଲିକର ଯୋଉଟା କୁହାଯାଉଛି, ସେଇ ସବୁର ବ୍ୟବସ୍ଥା ହେଇଥାଏ। ସେଇ ସବୁ ଖାଇସାରିଲା ପରେ ସେମାନେ କଣ କରନ୍ତି? ବାନ୍ତି ବୁନ୍ତି ନିହାତି କରିବେ। ସେ ଘର ସବୁ ଅଳିଆ ଆବର୍ଜନାରେ ପରିଯିବ। ସେଇ ସବୁ ଯୋଉ ଅଳିଆ ଆବର୍ଜନା ପୁରିଯିବ, ସେଇ ସବୁ ସଫା କିଏ କରିବ? ଏଇ ହରିସିଂ କରିବ। ଆଉ ଯୋଉ ବାନ୍ତିକୁ କିପରି ଭାବରେ ସେ ତାକୁ ଅଟକେଇବ, ସେ ସବୁ ତାର ବୁଦ୍ଧି ତାକୁ ସବୁ ଜଣା। ସେ କେମିତି ସେ କାଗେଜି ଲେମ୍ବୁ ପକେଇକି କିପରି ତା ସହିତ ସୋଢା ପକେଇକି ତାକୁ ପିଆଇଲେ ସେ ବାନ୍ତି ବନ୍ଦ ହେଇଯାଏ। ତେଣୁ ସେ ସବୁ ସଫାସଫି କରି ଘରକୁ ଗଲା ବେଳକୁ ରାତି ଅଧରାତି ହେଇଯାଏ। ତାପରେ ସେ ଘରେ ଯାଇକି ନିଜ ପାଇଁ ଖାଇବା ପ୍ରସ୍ତୁତ କରେ ଏବଂ ଖାଇକି ଶୋଏ। ଏଇଭଳି ତାର ଘଟଣା ସବୁ ଘଟିଛି। ବାବୁମାନେ ଆରାମରେ ଶୋଇଲା ପରେ ତାପରେ ଅଧରାତିରେ ବାବୁ ଆମର କିଏ, ହେଡ ପିଅନ ବାବୁ ସିଂହ ବାବୁ ନିଜ ଘରକୁ ଯାଇକି ରୋଷେଇ କରନ୍ତି। ଏଇ ସୂତ୍ରରେ ଉପରବାଲା ହାକିମଙ୍କ ଠାରେ ସିଏ ଜଣାଶୁଣା। କିଏ? ଆମର ଏଇ ହରି ସିଂ। ହରି ସିଂଙ୍କର ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରିଦେଲେ, ରେଫର କରିଦେଲେ ଉପର ଅଫିସର ମାନଙ୍କ ପାଖକୁ। ତ କିଛି ଦିନ ମଧ୍ୟରେ କଣ ହେଲା? 2 ବରଷର ଚାକିରି ତାଙ୍କର ଏକ୍ସଟେନସନ ହେଇଗଲା, ମାନେ ଆଗକୁ ବଢିଗଲା, ଆହୁରି କାର୍ଯ୍ୟକାଳ 2 ବର୍ଷ ପାଇଁ ବଢିଗଲା। ସିଂହେ ତ ମହାଖୁସି। ଏହି ଖୁସି ଖବରଟା ଗାଁକୁ ନିଜ ପିଲା ଛୁଆଙ୍କ ସାଙ୍ଗରେ ଟିକେ ଯଦି ଆମେ ସେୟାର କରିବା, ନିଶ୍ଚିତ ଭଲ ଲାଗିବ ସମସ୍ତଙ୍କୁ। ସମସ୍ତଙ୍କର ଏଇ ଇଚ୍ଛା, ଯଦି ଘରେ କି କାହାର କିଛି ପ୍ରମୋସନ ହେଇଥାଏ, ତାହେଲେ ଘରେ ନିଜର ପୁଅ ଝିଅ, ନିଜର ବନ୍ଧୁ ପରିଜନଙ୍କ ସହିତ ସେଇଟାକୁ ଆମେ କଣ କରୁଥାଉ? ଆମର ସୁଖକୁ ଆମେ ଭାଗ କରିଥାଉ ବା ସେୟାର କରିଥାଉ, ଯୋଉଟାକି ଆମେ ଟିକେ ସେମାନଙ୍କ ସହିତ ଆମର ଖୁସିକୁ ଜାହିର କରିଥାଉ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ଭବିଷ୍ୟତ ବିଧାତା ତାହା ପାଇଁ କଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ଆଚ୍ଛା, ଆମେ ସିନା ସବୁ ଖୁସିରେ ମସଗୁଲ ହେଇଯାଉ, କିନ୍ତୁ ଉପରବାଲା ଯେ ଉପରେ ଅଛନ୍ତି ନା, ସିଏ ତ ସବୁ ଦେଖୁଛନ୍ତି। ତେଣୁ ସିଏ ତାଙ୍କ ହିସାବରେ ସବୁ କାଇଦା କାନୁନ କରିବେ। ତେଣୁ ଏଇ ଯୋଉ ଖୁସିଟା ତାଙ୍କ ଭାଗ୍ୟରେ ବେଶୀ ଦିନ ରହିଲା ନାହିଁ। ତାହେଲେ କଣ ହେଇଛି, ତାହେଲେ ଆସ ଜାଣିବା। ଘରଠାରୁ ଚିଠି ତେଣିକି ଥରେ ହେଲେ ଅନାଇବା ଦରକାର ପଡ଼ନ୍ତି ନାହିଁ। ସିଂହଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫୋଟକା ପରି ମିଳେଇ ଗଲା। ଏତେ ଖୁସିଟାକ ଅଳ୍ପ ସମୟ ଭିତରେ ସିଏ ପୁରା ଚୁରମାର ହେଇଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାର ସନ୍ନିପାତ ରୋଗ, ତାଙ୍କ ସ୍ତ୍ରୀଙ୍କର ଦେହ ବହୁତ ଖରାପ ହେଇଛି, ସନ୍ନିପାତ ହେଇଯାଇଛି ଆଉ ପୁରା ନିସ୍ତେଜ ହେଇ ପଡ଼ିଛନ୍ତି ସେ। ଜୀବନର ଆଶା ନାହିଁ। ସିଙ୍ଗେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠିଟିଏ ଲେଖିଲେ। ତାଙ୍କର ଉପର ଅଫିସରଙ୍କୁ ସେ ଚିଠିଟିଏ ଲେଖିଛନ୍ତି ଆଉ ନିଜର ସ୍ତ୍ରୀର ହାଲଚାଲ ବିଷୟରେ ସେଥିରେ ସେ ଜଣେଇଛନ୍ତି। ବାବୁ ତ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଇଦେଲେ। ସିଙ୍ଗେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ପୁରା ଅଣନିଶ୍ୱାସୀ ହେଇକି ସେ ଆଗ ପଛ କିଛି ଚିନ୍ତା ନ କରିକି ଘର ମୁହାଁ ହୋଇ ଦୌଡ଼ିଲେ। ଘରେ ପହଞ୍ଚୁ ସେ ଯାହା ଦେଖିଲେ, ନିଜ ଆଖିର ଜ୍ୟୋତି ହଜିଗଲା। ଯେମିତି ଆଖିର ଜ୍ୟୋତି ଥାଇ ମଧ୍ୟ ସେ କଣ ହେଇଗଲେ? ଅନ୍ଧାର ହେଇଗଲା। ତାକୁ ସର୍ବାଙ୍ଗ ସବୁ କିଛି ଚତୁର୍ଦିଗ ତାଙ୍କୁ ଅନ୍ଧକାରମୟ ଦେଖାଗଲା। ବୁଢ଼ୀର କଥା ଶେଷ ପ୍ରାୟ ହୋଇଗଲାଣି। ବୁଢ଼ୀ ଶେଷ ଅବସ୍ଥାରେ ପହଞ୍ଚି ଗଲାଣି। ସ୍ୱାମୀଙ୍କର କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ସ୍ୱାମୀକୁ ଟିକେ ଏମିତିକା ଧୀରେ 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 କରିକି ତାଙ୍କୁ ଅନାଇଲେ। କ୍ଷୀଣ ଦୃଷ୍ଟି, ଆଖି ପୁରା କ୍ଷୀଣ ହେଇଗଲାଣି, ଆଉ ଅନେଇବା ପାଇଁ ତାଙ୍କର ଶକ୍ତି ଆଉ ନଥିଲା। ଦୁଇ ହାତକୁ ଉଠେଇ ଦଣ୍ଡବତ କଲେ। ଏମିତି ଦୁଇ ହାତକୁ ଧୀରେ ଧୀରେ ଉଠେଇକି ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ ଆଉ ତାଙ୍କର ଗୋଡ଼ ଧୂଳି ନେବା ପାଇଁ, ତାଙ୍କ ପାଦର ଧୂଳିକୁ ନେବା ପାଇଁ ଲାଗିଲେ। କାହିଁକି? ପାଦ ଧୂଳି କଣ କରିବେ? ସେ ମୁଣ୍ଡରେ ମାରିବା ପାଇଁ ଚାହିଁଲେ। ସେଇ ଧୂଳି ଟିକକ ପାଇଁ ସେ ଅନେଇ ସେଇ ତାଙ୍କର ସେ ଏତେ ପର୍ଯ୍ୟନ୍ତ ଚାହିଁ ରହିଛନ୍ତି, କାରଣ ତାଙ୍କ ସ୍ୱାମୀଙ୍କର ପାଦ ଧୂଳି ନେଇକି ସେ ମସ୍ତକରେ କିପରି ମାରିବେ, ସେଇ ଶେଷ ଇଚ୍ଛା ଟିକକ ପାଇଁ ସେ ବଞ୍ଚି ରହିଛନ୍ତି। ତାପରେ ସବୁ ଶେଷ, ତାଙ୍କ ଜୀବନ ଚାଲିଗଲା। ସେ ମୃତ୍ୟୁ ମୁଖରେ ପଡ଼ିଲେ ବା ମୃତ୍ୟୁକୁ ପ୍ରାପ୍ତ ହୋଇଗଲେ। ସିଂହଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ତାଙ୍କର ପ୍ରକୃତ ଘର, ତାଙ୍କ ସ୍ତ୍ରୀ ଆଉ ଛୁଆ ପିଲା ଥିଲେ, ତାଙ୍କ ପୁଅ ଗୋପାଳ ଥିଲା। ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରୁ ଜଣେ ଯେହେତୁ ସେ ଆରପାରିକୁ ଚାଲିଗଲା, ତାଙ୍କର ଏଇଠି କୁହାଯାଉଛି ତାଙ୍କର ପ୍ରକୃତ ଘରଟି ଭାଙ୍ଗିଗଲା। ସେ ଘରରେ ଯାହା ମାଲମତା ଅର୍ଥାତ୍ ଜିନିଷପତ୍ର, ଯାହା ଜିନିଷପତ୍ର ଥିଲା, ସେ ସବୁକୁ ସେ ବିକି ଭାଙ୍ଗି କଟକକୁ ପୁଅକୁ ଧରି ପଳାଇ ଗଲେ। ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ସିଂହଙ୍କର ବର୍ତ୍ତମାନ ବହୁତ ଚଳିବା ପାଇଁ ବହୁତ କଷ୍ଟ। ସେତେବେଳକୁ ପେନସନ ହେଇଗଲାଣି, 2 ବର୍ଷ ଅଲରେଡି ଆ ଭିତରେ କଟି ଯାଇଛି। ଭାରି ଅଚଳ, ଘରେ ବହୁତ କଷ୍ଟରେ ଚଳିବାକୁ ପଡୁଛି। ଘରେ ଲଟା କଂସା ଯାହା କିଛି ଥିଲା, ସେ ସବୁ ବିକି ଭାଙ୍ଗି ମଧ୍ୟ ସେ ଗୋପାଳର ପାଠପଢ଼ାରେ ଲଗାଇ ସାରିଲେଣି। ଆଉ ଚାକିରି ଥିଲାବେଳେ ଯୋଉ ଅଳ୍ପ କିଛି ସେଭିଙ୍ଗସ, ସେ 2-4 ଅଣା ଯୋଉ ସେଭିଙ୍ଗସ କରିଥିଲେ, ତାକୁ ମଧ୍ୟ ସେ ଭାଙ୍ଗି ଗୋପାଳର ଖର୍ଚ୍ଚରେ, ପାଠପଢ଼ାରେ ସେ ଖର୍ଚ୍ଚ କରିଦେଇଛନ୍ତି। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିଯିବ। ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ଯାହା ହଉ ଏବେ ଧାର କର୍ଜ ଋଣ କରି ମୁଁ ସୁଧ କରି ଯାହା ବି କରିଦେବି ମୋ ପୁଅ ପାଇଁ। ତେଣୁ ସେଇ ପୁଅ ତ ମୋର ଚାକିରି କଲେ ସେସବୁ ଋଣ ତ ସେ ପରିଶୋଧ କରିଦବ କି ନାହିଁ? ତେଣୁ ଏଇ ଆଶାରେ ସେମାନେ ସବୁ ଆଖି ବୁଜି ଖର୍ଚ୍ଚ କରି ଚାଲିଥାନ୍ତି। ଗୋପାଳ ମଧ୍ୟ କେତେ ଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମତେ ପଢାଅ, ମୁଁ ଚାକିରି କଲେ ନିଶ୍ଚୟ ସେସବୁ ସୁଝିଦେବି। ତେଣୁ ଏଇ ଭରସା ଟିକକ ତାଙ୍କ ମନକୁ ଆଉ ଟିକେ ଦମ୍ଭ କରି ରଖୁଥିଲା। ହରିସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ବୋଧହୁଏ ଶୁଣିଛନ୍ତି। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା କହିଲେ ନ ସରେ। ଯେତେବେଳେ ଗୋପାଳ ଚାକିରି କରିଛି, ସେତେବେଳେ ସପ୍ତମ ଶ୍ରେଣୀ ପାସ୍ କଲା ପରେ ଚାକିରି ମିଳିଯାଉଥିଲା। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଙ୍ଗେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ସେଇ ତାଙ୍କର ଉପର ଅଫିସର ଅଛନ୍ତି, ଯିଏକି ବହୁତ ଜଣାଶୁଣା, ତାଙ୍କର ଅତି ଖିଆଲ ରଖନ୍ତି ଆଉ ତାଙ୍କ ଉପରେ ସେ ବହୁତ ମେହେରବାନୀ କରିଥାନ୍ତି। ତେଣୁ ସେ ତାଙ୍କରି ପାଖରେ ଯାଇକି ଅନୁନୟ ବିନୟ ହେଲେ। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଙ୍ଗେ ତାହାଙ୍କୁ ଧରି ବହୁତ ନିବେଦନ କଲେ, କାହିଁକିନା ତାଙ୍କ ଅମଳର ସେଇ ତାଙ୍କରି ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ତାଙ୍କୁ ହିଁ ସେ ବିନତି କଲେ। ଉପର ହାକିମ ମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା ତାଙ୍କ ଉପରେ, ତାଙ୍କୁ ସେ ଭଲ ପାଉଥିଲେ। ଗୋପାଳ ଏକାବେଳେକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ହେଲେ। ଏକାବେଳେକେ ସବ୍ ପୋଷ୍ଟମାଷ୍ଟର ପଦକୁ ତାଙ୍କୁ ଚାକିରି ମିଳିଲା। କୋଉଠି? ମକ୍ରାମପୁରରେ। ବେତନ ମାସକୁ 20 ଟଙ୍କା। ପୁଅର ଦରମା କେତେ? 20 ଟଙ୍କା। ବାପାର ଦରମା କେତେ ଟଙ୍କା ଥିଲା? 9 ଟଙ୍କା। ପିଲାମାନେ ଭଲ ଭାବରେ ମନେ ରଖ। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ।
ସେ ସେଇଠି 4 ମାସ କାମ ଶିଖିବେ, ତାମାନେ ଟ୍ରେନିଂ ପିରିୟଡ଼ ଏଇଟା ତାଙ୍କର ଥିଲା। ହରି ସିଂଙ୍କର ଆନନ୍ଦର ସୀମା ନାହିଁ। ହରି ସିଂ ମନେ ମନେ ବହୁତ ଖୁସି ହେଉଛନ୍ତି, ତାଙ୍କ ଆନନ୍ଦ ଜମା ରୁକୁ ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ଖାଲି ମୁଣ୍ଡିଆ ମାରି ଚାଲିଛନ୍ତି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ କହିକି ମୁଣ୍ଡିଆ ମାରି ଚାଲିଛନ୍ତି। ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ତୁମେ ନିଶ୍ଚୟ ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଙ୍ଗେ ନିରଳାରେ ବସି ଢେର କାନ୍ଦିଲେ। କାହିଁକି? ଯେତେବେଳେ ସୁଖ ସମୟରେ ବି ଲୋକ ଆଖିରୁ ସୁଖର ଲୁହ ବାହାରେ, ଦୁଃଖ ସମୟରେ ଦୁଃଖର ଲୁହ ବାହାରେ। ସେଇ ଯୋଉ ସୁଖର ଲୁହ ସେ ବାହାରିଛି, ତେଣୁ ସେ ନିରଳାରେ ବସି କାନ୍ଦିଛନ୍ତି। ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୋଇଥାନ୍ତା। ତାଙ୍କର ନିଜ ସ୍ତ୍ରୀ କଥା ସେ ବହୁତ ମନେ ପଡ଼ିଛି। ତାଙ୍କ ଗୋପାଳ ହାକିମ ହୋଇ ଚାକିରି ପାଇଛି, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତା ସମୟ। ଏତେ ଖୁସିର ମହଲ, କିନ୍ତୁ ସେ ଖୁସି ଜାହିର କରିବା ପାଇଁ ତାଙ୍କ ପାଖରେ ତାଙ୍କ ନିଜର ସହଧର୍ମିଣୀ ନାହିଁ। ହାୟ, ଅଭାଗୀ କପାଳରେ ଏ ସୁଖ ଦେଖିବା ପାଇଁ ନାହିଁ। ହେଉ ହେଉ, ତାଙ୍କ ଗୋପାଳ ତ ଚାକିରି ହେଲା ବା ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଯାହା ହଉ, ବୁଢ଼ୀ ତ ନାହିଁ, କିନ୍ତୁ ପୁଅ ଗୋପାଳକୁ ତାକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ା ମାନେ ତାଙ୍କ ନିଜ ବାବା ହାତରେ ଦେଇଛନ୍ତି। ବୁଢ଼ାର ଆନନ୍ଦ କହିଲେ ନ ସରେ। ଦରମା ଯେତେବେଳେ ପାଇଛି, ବୁଢ଼ା କେତେ ଖୁସି ହେଇଯାଇଛି। ଗୋଡ଼ ତଳେ ପଡୁନାହିଁ, ଯେମିତିକା ସେ ଶୂନ୍ୟରେ ଯେମିତି ଚାଲୁଛନ୍ତି ତାଙ୍କୁ ଲାଗୁଛି। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ପୁଅ ବାପା ଏତେ କଷ୍ଟ କରି କରି ମାତ୍ର 9 ଟଙ୍କା ପାଉଥିଲେ, ପୁଅ କେତେ ଗୁଣା, ତାର 2 ଗୁଣାରୁ ଆହୁରି ଅଧିକା 20 ଟଙ୍କା ସେ ଦରମା ପାଇଛି। ଟଙ୍କା ଗୁଡାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଟଙ୍କା ଗୁଡାକୁ 4-5 ଥର, ଥରେ ନୁହେଁ, 2 ଥର ନୁହେଁ, 3 ଥର, 4 ଥର ଗଣିକି, 4-5 ଥର ଗଣିକି ତାପରେ ନିଜ ଅଣ୍ଟିରେ ତାକୁ ବାନ୍ଧିକି ଶୋଇଲେ। ଆର ଦିନ ସକାଳେ ଭଣ୍ଡ ଭଣ୍ଡ ହୋଇ ଲଣ୍ଡ ଭଣ୍ଡ ହେଇକି ବଜାରକୁ ଦୌଡ଼ିଲେ କିଛି ଜିନିଷ ପତ୍ର କିଣିବା ପାଇଁ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର ସବୁ ଗୋପାଳ ପାଇଁ। ସବୁ କିଛି ନିଜ ପାଇଁ ସେ କିଛି ଆଣିନାହାନ୍ତି, ସବୁ କିଛି ପୁଅ ଗୋପାଳର ହିସାବରେ ଆଣିଛନ୍ତି। ଗୋପାଳ ଯେ ହାକିମ ହେଲାଣି, ସେ କଣ ଯେ ଏଇ ସାମାନ୍ୟ ଲୁଗାପଟା ପିନ୍ଧିବ? ତେଣୁ ତାର ଲୁଗାପଟା, ତାର ଚାଲିଚଳନ ସବୁ କିଛି ଅଲଗା ହବ କି ନାହିଁ? କେତେ ବଡ ବଡ ଲୋକ ସାହେବ ମାନଙ୍କ ସହିତ ତାର ବସା ଉଠା ହେବ କି ନାହିଁ? ଭେକ ଦେଖି ସିନା ଭିକ। ଆଚ୍ଛା, ତୁମର ଯଦି ଭେକ ନଥିବ, ତମକୁ କେହି ଭିକ୍ଷ ଦେବେ ନାହିଁ। ଭିକ୍ଷା ମାନେ ତୁମର ଯଦି ଭିକ୍ଷୁକ ହିସାବରେ ତମର ଯଦି ଚିରା ଫଟା ପୋଷାକ ନ ପିନ୍ଧିକି ତୁମେ ଯଦି କୋଟ ବୁଟ ପିନ୍ଧିକି ଯିବ, ତାହେଲେ ତମକୁ କେହି ଭିକ ଦେବେ ନା, କେହି ଭିକ ଦେବେନି। ତମର ଯଦି ତମ ଘରକୁ ଜଣେ ବହୁତ ବଡ ଅଫିସର ଜଣେ ଆସିଥିବେ, ତାଙ୍କୁ ତାଙ୍କ ପରିଚୟ ପୂର୍ବରୁ ତୁମେ ତାଙ୍କ ବେଶ ପୋଷାକରୁ ଜାଣିବ ଯେ ସେ ନିହାତି ଜଣେ ଖାନଦାନୀ ଲୋକ ବା ଉଚ୍ଚ ପଦସ୍ଥ ଅଫିସର। ତେଣୁ ବେଶରୁ ଆମେ ଜାଣିପାରିବା ଜଣଙ୍କର ଉପର ବାହାରର ଜିନିଷ ସହିତ ତାଙ୍କର ପଦମର୍ଯ୍ୟାଦାକୁ ଆମେ ଟିକେ ଜାଣିପାରିବା। ସେଥିପାଇଁ କୁହାଯାଉଛି ଭେକ ଦେଖି ସିନା ଭିକ। ନିଜର ପଦମର୍ଯ୍ୟାଦା ତାଙ୍କୁ ସେଇ ପୋଷାକ ପରିଚ୍ଛଦରୁ ହିଁ ମିଳିଥାଏ। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଯେ କହନ୍ତି ଆଉ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ ତାଙ୍କର ଉଠା ବସା କାରବାର। ସମସ୍ତେ ଡାକନ୍ତି ଡାକମୁନସି ବାବୁ। ତାଙ୍କୁ କଣ ଡାକନ୍ତି? ଡାକମୁନସି ବାବୁ। ଆଚ୍ଛା, ତାଙ୍କର ପୁରା ନାଁ କଣ? ଗୋପାଳ ଚନ୍ଦ୍ର ସିଂ। ଡାକମୁନସି ବାବୁଙ୍କର ପୁରା ନାଁଟି କଣ? ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କଣ ନା ବୁଢ଼ାଟାଏ ମଳିଆ ଲୁଗା ପିନ୍ଧି କାମରେ ଲାଗିଛି। ଏଣିକି ତା ବାପା ଆସିକି ଯେତେବେଳେ ପୁଅ ଗୋପାଳ ଘରେ ପହଞ୍ଚିଛି, ଏ ମଳିଆ ଲୁଗା ଖଣ୍ଡେ ପିନ୍ଧିକି ସେ କଡ଼ରେ ସେ କାମ କରୁଛି। ତାକୁ ଭାରି ଖରାପ ଲାଗିଲା। ଗୋପାଳ କେମିତି ଭଲ କରି ଦିଟା ଖାଇବ, ଗୋପାଳ ଗାଧୋଇବ, ଗୋପାଳର ଲୁଗା ଏଠି ସେଠି ପଡ଼ିଛି କି ନାହିଁ, ଓଦା ଲୁଗା ଶୁଖିଲାଣି କି ନାହିଁ, କାମଟା କରି କରି ପୁରା ଧନ୍ଦି ହେଇଗଲାଣି ପୁଅଟା ମୋର। ଏସବୁ ଦିନ ରାତି ତାଙ୍କର ଚିନ୍ତା। ପୁଅର ସବୁ କିଛି ବାପାଙ୍କ ମୁଣ୍ଡରେ ସବୁ, ତାଙ୍କର କାମ, ତାଙ୍କର ଘରର ଖାଇବା ପିଇବା, ଜୋତା ପୋଷାକ ପରିଚ୍ଛଦ ପାଖରୁ ଆରମ୍ଭ କରିକି ସିଏ ତାଙ୍କର ଶୋଇବା ପର୍ଯ୍ୟନ୍ତ ସେସବୁ ଚିନ୍ତା ବା ପୁଅ ଉପରେ, ବାପ ଉପରେ ସବୁ ଲାଗିଛି।
ଆଗେ ବୁଢ଼ା ସିଙ୍ଗେ ବେଳେ ବେଳେ ହରିନାମ କରୁଥିଲେ। ଆଗରୁ ଯେତେବେଳେ ସମୟ ମିଳୁଥିଲା, ଏତେ ସବୁ କାର୍ଯ୍ୟ ବ୍ୟସ୍ତ ମଧ୍ୟରେ ମଧ୍ୟ ସେ ସମୟ ବାହାର କରୁଥିଲେ ନିଜ ଠାକୁରଙ୍କୁ ବା ପ୍ରଭୁଙ୍କୁ ଟିକେ ନାମ ନେବା ପାଇଁ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ତାଙ୍କୁ ସମୟ ମିଳୁଥିଲା। କିନ୍ତୁ ଏବେ ନିଜର ପୁଅର ଯୋଉ ଭଲ ମନ୍ଦ ବୁଝିବାରେ ଏମିତି ଦିନ ଯାଉଛି ଯେ ତାକୁ ଆଉ ଜମା ସମୟ ମିଳୁନାହିଁ ହରିନାମ କୀର୍ତ୍ତନ କରିବା ପାଇଁ। ସେତେବେଳେ ସିଏ ମନେ ମନେ ଭାବୁଛି, ବୋଧହୁଏ ମତେ ପ୍ରଭୁ ରାଗିଗଲେଣି। ଆଉ ରାଗିକି କଣ ଭାବୁଛନ୍ତି, ଧମକଉଛନ୍ତି କଣ? ଧମକାଇ କହୁଛନ୍ତି, ଆରେ ନିର୍ବୋଧ, ଏ କଣ କରୁଛୁ ତୁ? ମୋ ନାଁ ନବା ପାଇଁ ତୋର ଟିକେ ସମୟ ହେଉନି? ଆଚ୍ଛା ବୁଝିବୁ ରହ। ଏଇ ସବୁ ମନକୁ ଆସୁଛି, ଯେମିତି ଭଗବାନ ତାଙ୍କୁ ସବୁ ଧମକେଇକି ଏମିତି ସବୁ କହୁଛନ୍ତି, ଏଇ ଖିଆଲ ମନକୁ ତାଙ୍କର ଆସୁଛି। ଏଣିକି ଗୋପାଳ ବାବୁଙ୍କର ଭାବ କିଛି ବଦଳିଗଲାଣି। ଏଣେ ପୁଅର ଚାକିରି ପାଇବା ପରେ ନିଜ ବାପା ପ୍ରତି ତାର ଯୋଉ ଭଲ ପାଇବା, ସ୍ନେହ, ଆଦର ସବୁ କିଛି ପରିବର୍ତ୍ତନ ହେଇଗଲାଣି। ସବୁ କଥାରେ କାମରେ ସବୁ କିଛି ପରିବର୍ତ୍ତନ ହେଇଗଲାଣି। ଏବେ ବାପକୁ ଦେଖିଲେ, ମିଛଟାରେ ଦେଖିଲେ ଖାଲି ରଗ ରଗ ସିଂ ସିଂ ହଉଛି। କିଛି କଥା ନାହିଁ, ଅଯଥା ଠାରେ ବାପକୁ ସେ ରାଗି ଯାଉଛି। ଏଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ଖଣ୍ଡେ ପିନ୍ଧିଛି, ମତେ ଆକୁ ବାପା କହିବା ପାଇଁ ମଧ୍ୟ ଖରାପ ଲାଗୁଛି ବା ଲାଜ ଲାଗୁଛି। ମୁଁ ଆକୁ ଯଦି ବାପ କହିବି ତାହେଲେ ଲୋକେ ମତେ କଣ ଭାବିବେ? ମୋର ସମ୍ମାନ ତ ଚାଲିଯିବ। ସେଦିନ ଶିକ୍ଷିତା କେତେ ଜଣ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧା ଠିଆ ହୋଇଛନ୍ତି। ସେମିଜ ପିନ୍ଧା ମହିଳାମାନେ ସେଠି କିଛି ଛିଡା ହୋଇଛନ୍ତି। ବୁଢ଼ାଟା ଦେହରେ କୁର୍ତ୍ତା ନାହିଁ, ତା ବାପା ଦେହରେ କୁର୍ତ୍ତା ନାହିଁ। ତାଙ୍କ ଆଗ ଦେଇ ସେମାନେ ଚାଲିଗଲେ। କଣ କି ଲଜ୍ଜା, ଛି! ସେମାନଙ୍କ ଆଗ ଦେଇ ଚାଲିଗଲା କିଏ? ବାପ ଚାଲିଗଲା ସେଇ ମହିଳା, ଅତ୍ୟାଧୁନିକା ମହିଳାମାନଙ୍କ ସାମ୍ନା ଦେଇ ଚାଲିଗଲା, ଯୋଉଟା କି ପୁଅକୁ ବହୁତ ଖରାପ ଲାଗିଛି। ଏଟାକୁ ବସାରୁ ନ ତଡ଼ିବା ଯାଏଁ ମୋର ଆଉ ନିସ୍ତାର ନାହିଁ, ମୋର ଇଜ୍ଜତ ବି ରହିବ ନାହିଁ। ଆକୁ ମୁଁ ଯେତେ ଶୀଘ୍ର ଏଠୁ ହଟେଇବା ଦରକାର। କିଏ? ପୁଅ ଗୋପାଳ ମନରେ ଏଇ ଚିନ୍ତାଧାରା ଆସିଛି। ଦିନେ ଡାକମୁନସି ବାବୁ ବାପକୁ କହିଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ପୁରା ସିଧା ସିଧା ଦେଖ, ପୁଅ ବାପକୁ ପୁରା ବେଇମାନି ହେଇଯାଉଛି, କୃତଘ୍ନ ହେଇଯାଉଛି। ସେଠି ସେ କଣ କହୁଛି? ତୁ ମୋର କିଛି କରିନୁ, ତୁ ମୋର କିଛି ବି ଉପକାର କରିନୁ, ତୁ ମୋର କିଛି କାମରେ ଆସୁନୁ, ତେଣୁ ତୋର ଇଚ୍ଛା ହଉଛି ଯଦି ଏଠି ରହ, ନହେଲେ ଏଠୁ ବାହାରି ଯା। କିଏ କହୁଛି? ପୁଅ କହୁଛି ବାପକୁ। ଏମିତି କଣ ସତରେ କହିପାରିବ କେହି? ଗୋପାଳର କଥା ଶୁଣି ବୁଢ଼ାର କାନ ମୁଣ୍ଡ ସବୁ ଭାଁ ଭାଁ ହେଇଗଲା, ଗରମ ବାମ୍ଫ ଯେମିତି ବାହାରିଲା ଲାଗିଲା। ଗୁମ୍ କରିକି ସେ ବସି ପଡ଼ିଲା। କାହାକୁ କହିବ? ପୁଅ କଥା ଅଜାଗା ଘା ଦେଖି ହୁଏନି ବା ଦେଖେଇ ହୁଏନି। ନିଜର ପରିବାରର ଅତି ଭଲ ପାଉଥିବା ମଣିଷଟିର କଥାକୁ ତୁମେ କାହା ଆଗରେ କହିବ? ଏ କଥା ସମାଜ ଶୁଣିକି ବି ତମ ଉପରେ ସିଏ ଛି ଛି କରିବ ଆଉ ନାକରେ କାଠି ଦେଇ ହସିବ। ଓକେ, ଯାହାକୁ ମନର କଥା କହିଥାନ୍ତା ସେ ତ ତାର ବାଟ କାଟି ଚାଲି ଯାଇଛି ଆରପାରିକୁ। ତା ମାନେ ତାଙ୍କ ନିଜ ସ୍ତ୍ରୀର କଥା ସେ କହୁଛନ୍ତି। ସିଏ ତ ପାଖରେ ନାହିଁ। ସିଏ ଥିଲେ ବା ତା ପାଖରେ ସେ ନିଜର ଦୁଃଖକୁ ସିଏ ଟିକେ ବଖାଣି ବସିଥାନ୍ତା। ବୁଢ଼ୀ କଥା ଆଜି ଭାରି ମନେ ପଡୁଛି। ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ, ତାର ଆଗ ପଛ କେହି ନାହାନ୍ତି। କାହା ପାଖରେ ସେ ମନର ଦରଦକୁ ସେ ବଖାଣି ବସିବ? ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନେ ପଡ଼େ, ସୁଖରେ ମଧ୍ୟ ବୁଢ଼ୀକୁ ମନରେ ପକାଏ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ମୁହଁ ଆଖିରେ ଲୁହକୁ ପୋଛି ପକେଇଲା। କାହିଁକି ବାପ ମନ କେବେ ବି ଚାହେଁନି, ଯେତେ ପୁଅ ଦୁଃଖ ଦେଲେ କଷ୍ଟ ଦେଲେ ମଧ୍ୟ କେହି ବାପା ମା ଚାହାନ୍ତିନି ତା ପୁଅ ଉପରେ ସେ ଆଖିରେ ଲୁହ ପଡୁ। କାହିଁକି ନା ଯେତେବେଳେ କଷ୍ଟ ନ ଯେତେ ପର୍ଯ୍ୟନ୍ତ ତୁମ ମନକୁ ଆତ୍ମାକୁ କଷ୍ଟ ନ ହେଇଛି, ତୁମ ଆଖିରେ କେବେ ବି ଲୁହ ଆସିବ ନାହିଁ। ଆଉ ସେଇ ଲୁହ ଯଦି ଆସିଲା, ତୁମ ପିଲାମାନଙ୍କ ଉପରେ ସିଏ ସବୁ ନିଶ୍ଚିତ ପଡ଼ିବ, ଏଇଟା ଧ୍ରୁବ ସତ୍ୟ। ତ ଏଇ କଥା ଭାବିକି ସେ ତା ନିଜ ଆଖିର ଲୁହକୁ ସେ ପୋଛି ପକେଇଛି। କିଏ? ବାପା ହରି ସିଂ ପୋଛି ପକେଇଛନ୍ତି। କାଳେ ମନକୁ ଆସିଛି, କାଳେ ଏଇ ଲୁହ ମୋ ପୁଅ ଉପରେ ପଡ଼ିବନି ତ, ମୋ ପୁଅର କିଛି ଅଧର୍ମ ହବନି ତ, ତାର କିଛି ଅସୁବିଧା ହବନି ତ। ଏଇ କଥା ଭାବିକି ସେ ମନର କୋହକୁ, ହୃଦୟର କୋହକୁ ସେ ଛାତିରେ ଚାପି ଧରିଛି ଏବଂ ଛାତିକୁ ଦମ୍ଭ ଧରିଛି। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣେଇ ନାହାନ୍ତି। ବୁଢ଼ା ଅର୍ଥାତ୍ ନିଜ ବାପାକୁ ସେ ଜଣେଇବା ପାଇଁ ଉଚିତ ମନେ କରିନାହାନ୍ତି। ସକାଳେ ଉଠିଲେ, ଅବଜ୍ଞା ଭାବରେ କହିଲେ, ମାନେ ବେଖାତିର ଢଙ୍ଗରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ? ବୁଝି ଖବରଦାର ମୂଲିଆ ଲଗେଇବନି। ମୂଲିଆ ଲଗେଇଲେ ସେ ପଇସା ତମକୁ ଦବାକୁ ପଡ଼ିବ। ମୁଁ ଜମା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଖଣ୍ଡେ ଧରି ବାଡ଼ି ଖଣ୍ଡେ ଘୁରେଇ ଘୁରେଇ ଚାଲିଲେ। ବୁଢ଼ା କଣ କରିବ? ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟ୍ରି ବାନ୍ଧି ମୁଣ୍ଡାଇଲା। ମୁଟ୍ରି ଅର୍ଥ ଗୋଟେ ଗଣ୍ଠିଲିରେ ଗୋଟେ ବଡ଼ କପଡ଼ା ବିଛେଇ ଦେଲା, ସବୁ ଜିନିଷକୁ ଆଣିକି ତାରି ଭିତରେ ରଖିଲା ଆଉ ତାକୁ ଜୋରରେ ଗଣ୍ଠି ପକେଇଲା, ତାକୁ ମୁଣ୍ଡରେ ମୁଣ୍ଡେଇକି ଚାଲିଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ କେତେ ଥର ପାଣି ମଧ୍ୟ ଗଡ଼ି ଯାଉଛି। 10 ଜାଗା ଉଠି ବସି ସଞ୍ଜ ବେଳକୁ ମକ୍ରାମପୁର ଗାଁରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିତଟାଏ ମଧ୍ୟ କରିବା ପାଇଁ ପଛେଇ ନାହାନ୍ତି। ଫଜିତ ଅର୍ଥ ଗାଳି ବା ନିନ୍ଦା। ବାବାକୁ ଗାଳି ଗୁଲଜ କରିବା ପାଇଁ ମଧ୍ୟ ପଚାରି ନାହାନ୍ତି। ଯେ ଆଉ କେହି ହେଇଥିଲେ ଯଦି ପଚାରିଥାନ୍ତେ, ବାବା ତୁମେ ଆସିବାରେ କିଛି ଅସୁବିଧା ହେଇନି ତ, ଏଇ କଥା ସେ ପଚାରିଥାନ୍ତେ ଯଦି ବାପାକୁ କେତେ ଭଲ ଲାଗିଥାନ୍ତା। କିନ୍ତୁ ତା ବଦଳରେ ସେ ତାଙ୍କୁ ସେଠି ଭର୍ସନା କରିଛନ୍ତି, ନିନ୍ଦା କରିଛନ୍ତି, ଗାଳି ଦେଇଛନ୍ତି। ଆଉ ବୁଢ଼ା କଣ କରିଛି? ଗମ୍ ହେଇକି ବସି ଯାଇଛି ଆଉ ନିଜର ଥକ୍କା ମେଣ୍ଟାଇଛି। ବାବୁ ସକାଳ ସଞ୍ଜ ଅଫିସ ଯାଆନ୍ତି, ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟି କରେ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସିକି ଦୁଃଖ ସୁଖ ହବାର ସେ ଏରିଆରେ କୌଣସି ଲୋକ ଦେଖି ନାହାନ୍ତି। ଏ କଥା କେହି କେମିତି ଦେଖିବେ? ମୁଁ ଡାକମୁନସି ବାବୁ ଜଣେ ମଫସଲର ଜଣେ ହାକିମ, ଆଉ କେତେ ଲୋକ ଆସି ତାଙ୍କୁ ଦଣ୍ଡବତ କରୁଛନ୍ତି। ଆଉ ଏ ଛାର ମଳି ମୁଣ୍ଡିଆ, ପାଠ ଜାଣିନି, ଇଂରାଜୀ ଜାଣିନି, ସେ କଣ ତା ସହିତ କଥା ହେବେ? ଏକଥା କେହି କଣ ଭାବି ପାରିବ? ଏକଥା କେବେ ସମ୍ଭବ ନୁହେଁ। ଗୋପାଳ ବାବୁ ବାପକୁ ନ ଶୁଣେଇ ଗୋଟିଏ କନ୍ୟା ଠିକ କରିଛନ୍ତି। ବାପାଙ୍କ ଅଜାଣତରେ ନିଜେ ନିଜ ପାଇଁ କନ୍ୟା ଠିକ କରିଛନ୍ତି। କଣ ପାଇଁ? ନିଜେ ବିବାହ କରିବା ପାଇଁ। ଆଉ ପୁଣି ଝିଅ ଜାତିର ମଧ୍ୟ ନୁହେଁ। ଏଇ କଥାଟିକୁ ବାପାଙ୍କୁ ବହୁତ କଷ୍ଟ ଦେଇଛି। ସେ ବହୁତ କାନ୍ଦିଲା ପରେ ମଧ୍ୟ ପୁଣି ନିଜ ମନକୁ ସେ ଥୟ କରିଛନ୍ତି, ତାକୁ ମନକୁ ବୁଝେଇଛନ୍ତି, ହଉ ଗୋଟେ ବୋଲି ପୁଅ, କଣ କରିବା, ବାହା ହେଇଗଲାଣି, ତାକୁ ମତେ ସମ୍ମତି ଦବାକୁ ପଡ଼ିବ, ସମାଜରେ ମତେ ରାଜି ହବାକୁ ପଡ଼ିବ, ମତେ ତାଙ୍କର ବାହାଘରରେ ଆଶୀର୍ବାଦ କରିବାକୁ ପଡ଼ିବ। ଏଇ କଥା ମଧ୍ୟ ବାପ ହେଇ କରିଛି। ବା ପୁଅ ଯେତେ ବାପକୁ ଅପମାନିତ କଲେ ମଧ୍ୟ ବାପା ସେ ମନରେ ତାକୁ ଧରି ନାହାନ୍ତି। ବୁଢ଼ା ଦେହରେ ତାପରେ ସେଠି ସେ ବାହାଘର ସରିଯାଇଛି। ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ବୁଢ଼ା ତାଙ୍କରି ପାଖରେ ରହିଛି, ପୁଅ ବୋହୂଙ୍କ ପାଖରେ। କିନ୍ତୁ ବୁଢ଼ା କୋଉଠି ରହୁଥିଲା? ବୁଢ଼ା କଟକରେ ରହୁଥିଲା। କଟକର ଯୋଉ ସହରୀ ପାଣି ପବନରେ ସିଏ ଦୀର୍ଘ ଦିନ ଧରି ରହି ଆସିଛି, ଯେହେତୁ ସେଇ ପାଣି ପବନ ତା ଦେହକୁ ସୁଟ୍ କରୁଛି। କିନ୍ତୁ ଏଇ ମଫସଲର ପାଣି ପବନ ତା ଦେହରେ ଯାଇନାହିଁ। ତା ଦେହ ଅଧିକରୁ ଅଧିକତର ଖରାପ ହବାକୁ ଯାଇଛି। କାଶ ଲାଗି ରହିଛି, ଆଉ ଯେତେ ଅଧିକ ରାତି ହଉଛି ସେତେ କାଶ ବଢି ବଢି ଚାଲିଛି। ବାବୁଙ୍କ ଶୋଇବାରେ ବହୁତ ଅସୁବିଧା ହେଇଛି। ସାଧାରଣତଃ ପିଲାମାନେ, ତୁମ ଘରେ କିମ୍ବା ପରିବାରରେ କେହି ଜଣଙ୍କର ଦେହ ଖରାପ ହେଇଛି, କାଶ ଲାଗି ରହିଛି, ଯଦି ରାତିରେ ଜଣଙ୍କର କାଶ ହଉଛି, ରାତି ସାରା ସେ ନିଜେ ଶୋଇବନି ବା ଅନ୍ୟ ନିଜର ଘରର ଲୋକମାନେ ମଧ୍ୟ ଶୋଇପାରନ୍ତି ନାହିଁ। ଠିକ ଏଇଭଳି ଘଟିଛି ପୁଅ ଗୋପାଳ ସାଙ୍ଗରେ। ବାପା ବହୁତ ଖୁଁ ଖୁଁ ହେଇ କାଶି ଚାଲିଛନ୍ତି, ପୁଅ ରାତି ସାରା ଶୋଇନାହିଁ। ବୁଢ଼ାଟାକୁ ପିଅନକୁ ଡାକି ବୁଢ଼ାକୁ କିଆ ବଦାରେ ଫୋପାଡ଼ି ଦେଇ ଆସିବା ପାଇଁ ତାକୁ ସେ ଆଦେଶ ଦେଲା। କାହାକୁ? ଗୋପାଳ ନିଜର ପିଅନକୁ ଡାକିକି ଏଇ ଆଦେଶ ଦେଇଛି, ଯା ଏ ବୁଢ଼ାଟାକୁ ନେଇକି କିଆ ବୁଦାରେ ଫିଙ୍ଗି ଦେଇଆ। ସେଇଟା ମୂର୍ଖ, ଇଂରାଜୀ ପଢି ନାହିଁ, ତାର ଗୋଟାଏ ଦେଶୀ ହୃଦୟ ଅଛି। ସେଇ ଯୋଉ ଯିଏ ତାଙ୍କର ପିଅନ, ସେ ଇଂରାଜୀ ସିନା ପଢି ନାହିଁ, କିନ୍ତୁ ତାର ଗୋଟେ ମଣିଷ ପଣିଆ ଅଛି, ଗୋଟେ ମଣିଷର ହୃଦୟକୁ ବୁଝିପାରିଲା ଭଳିଆ ମନଟିଏ ଅଛି। ସେ ସେଇଠୁ ନିଜକୁ ନିଜେ ପଚାରିଛି, ଏ ବୁଢ଼ାଟାକୁ କିଆ ବଦାରେ କଣ ପିନ୍ଧିବା ଠିକ ହେବ? ଏଇ କଥା ନିଜକୁ ସେ ଫିଙ୍ଗି ଦେଇ ଆସିବ ବା ଶୁଆଇ ଦେଇ ଆସିବ କିଆ ବୁଦାରେ। ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇନାହିଁ। ଅଧରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ପୁଣି ବଢିବାକୁ ଲାଗିଲା। ବାବୁ ତ ଭାରି ଖପା, ବାବୁ ତ ପ୍ରଥମରୁ ରାଗିଛନ୍ତି ତା ଉପରେ, ତେଣୁ ତାଙ୍କର ରାଗ ଆହୁରି ଉପରକୁ ଗଲା। ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ। ତେଣୁ ସିଏ ତ ମୂର୍ଖ ଯଦିଓ ନୁହେଁ, ପାଠ ପଢିଛନ୍ତି କିନ୍ତୁ ଇଂରାଜୀ ପଢି ନାହାନ୍ତି। ତାଙ୍କ ଆଗରେ ଜଣେ ଇଂରାଜୀ ପଢିନଥିବା ଲୋକ ଆଗରେ ତୁମେ ଯଦି ଇଂଲିଶରେ କଥା କହିବ, ତେଣୁ ସେ କିଛି ବୁଝିପାରିବେ କି? ତ ସେଇ ଅର୍ଥରେ କୁହାଯାଉଛି, ଇଂରାଜୀରେ ଘୁଷି ମାରିବା ତା କଥା କୁହାଯାଇଛି। ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଲେ ଆଉ ବୁଢ଼ା ଗାଁକୁ ପଳାଇଲା। ତାପରେ ଏତେ ଅପମାନ କଲେ ଯେ ସେଇଠି ସେ କ'ଣ କଲେ? ନିଜର ଲୁଗାପଟାକୁ ବାହାରକୁ ଫୋପାଡ଼ି ଦେଲେ ଆଉ ନିଜେ ଇଂରାଜୀରେ ବହୁତ କିଛି ତାଙ୍କୁ ଗାଳି ଗୁଲଜ କଲେ। ପାଖରେ ଥିବା ଖୁବ୍ ଭଲ ଲୋକଙ୍କ ଠାରୁ ଶୁଣାଯାଇଛି, ଗୋପାଳ ବାବୁ ମନ ସେଇଦିନ ଠାରୁ ଭାରି ଖୁସି। ଯେହେତୁ ମଳିଆ ମୁଣ୍ଡିଆ ମୂର୍ଖ ମସୁଣ୍ଡ ଲୋକଟା ବାହାରେ ନିଜ ଘରେ ରହି ତାଙ୍କୁ ବହୁତ ଅସୁବିଧା କରୁଥିଲା, ନିଜର ମାନ ସମ୍ମାନ ଇଜ୍ଜତ ସବୁ ଚାଲି ଯାଉଥିଲା। ତେଣୁ ସେ ଯେତେବେଳେ ବୁଢ଼ା ତାଙ୍କୁ ଛାଡ଼ି ଗାଁକୁ ପଳେଇ ଯାଇଛି ବା ତାଙ୍କୁ ସେ ବିଦା କରିଦେଇଛି, ଘରୁ ବାହାର କରିଦେଇଛି, ତେଣୁ ନିଜର ବର୍ତ୍ତମାନ ଚାଲି ଚଳନ, ରହିବା ଖାଇବାରେ କିଛି ତ ଅସୁବିଧା ନାହିଁ ନା। ତେଣୁ ନିଜର ସୌଖିନ ଜୀବନ ଯାପନ ସେ ବହୁତ ଖୁସିରେ କଟେଇଛି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ 2 ମାଣ ଜମିକୁ ଭାଗରେ ଲଗାଇ ଦେଇଛି। ବଖରା ଜମି ଯେମିତି କୁହାଯାଉଛି, ନିଜର ଜମିକୁ ଜଣେ ଲୋକକୁ ଦିଆଯିବ ଆଉ ଯେତିକି ଫସଲ ହବ ସେଇଟା ଅଧା ସିଏ ନେବ ଆଉ ଅଧା ଜମି ମାଲିକକୁ ଦବ। ଏଇଭଳି କରିକି ସେ ଧାନ ପାଏ। ପେନସନ ଟଙ୍କାରେ ଲୁଗାପଟା, ତେଲ ଲୁଣ ଖର୍ଚ୍ଚ ମଧ୍ୟ ଚଳେ। କାଶ ହେଲା ଦିନଠାରୁ ବୁଢ଼ା ଟିକିଏ କ'ଣ ନେଉଛି? ଅଫିମ ଟିକିଏ ନଉଛି। ସବୁ ଖର୍ଚ୍ଚ ବେଶ ଚଳିଯାଏ ସୁଖରେ। ଘରଠାରେ ପିଣ୍ଡାରେ ବସିକି ସିଏ କ'ଣ କରୁଛି? ପୂର୍ବର ସେଇ ହରିନାମ କୀର୍ତ୍ତନକୁ ସିଏ ପୁଣି ଚାଲୁ କରିଦେଇଛି ବା ସେଇ ହରିନାମ ସଂକୀର୍ତ୍ତନରେ ତାର ସମୟ କଟି ଯାଉଛି। ଉଛୁଣି ବାପ ପୁଅ ଦୁହେଁ ଭାରି ଖୁସି। ଗାଁରେ ନିଜର ହରିନାମ ସଂକୀର୍ତ୍ତନ ସହିତ ବାପ ଖୁସି, ପୁଅ ସେଠି ନିଜର ଅତ୍ୟାଧୁନିକା ସ୍ତ୍ରୀକୁ ନେଇ ସିଏ ସେଠି ନିଜର ଚାକିରି ଆଉ ସମାଜ ରୀତିନୀତିକୁ ନେଇକି ସିଏ ମଧ୍ୟ ସେଠି ବେଶ ଖୁସି। ତେବେ ପରର ସୁଖ ଦେଖି ପାଠକ ମହାଶୟ ଖୁସି ବି ହୁଅ। ଆପଣମାନେ ମଧ୍ୟ ସମସ୍ତେ ବାପ ପୁଅର ଖୁସିକୁ ଦେଖି ତୁମେମାନେ ମଧ୍ୟ ସମସ୍ତେ ଖୁସିରେ ଖୁସି ହେଇଯାଅ। ଆଚ୍ଛା ପିଲାମାନେ, ଆଜି ଏଇ ଡାକମୁନସି ଚାପ୍ଟରଟି ପଢ଼େଇଲି, ତୁମକୁ ଭଲ ଲାଗିଥିବ ନିଶ୍ଚୟ। ଯଦି କିଛି ତୁମର ଡାଉଟ୍ ଥାଏ ବା ଅସୁବିଧା ଥାଏ, କେଉଁଠି ବୁଝିବାରେ ଯଦି ଅସୁବିଧା ଥାଏ, ତେବେ ମୋର କମେଣ୍ଟ ବକ୍ସରେ ତୁମେ ମୋତେ ଲେଖି ଜଣେଇବ। ମୁଁ ଚେଷ୍ଟା କରିବି ତାର ଉତ୍ତର ତୁମକୁ ଦେବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହବ ନୂଆ ଭିଡ଼ିଓରେ। ରହୁଛି।